ବିଜେଡିରେ ବିଚିତ୍ର ସ୍ଥିତି। ରାଜ୍ୟସଭାରେ ୱକଫ ବିଲ୍କୁ ସମର୍ଥନ ଓ ବିରୋଧ ଭିତରେ ପଦାରେ ପଡ଼ିଲା ଫାଟ। ବିଲ୍ ସପକ୍ଷରେ ଭୋଟକୁ ବିରୋଧ କରି ଏକାଠି ହେଲେ ବରିଷ୍ଠ, ମେଳି କରି ନବୀନଙ୍କୁ ମାଗିଲେ ଜବାବ। ସେପଟେ ଦଳ ଭିତରେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ନବୀନ ନିବାସରେ ଲବି। ରାଜା ଚକ୍ର ଓକିଲଙ୍କ ଅଭିଯୋଗକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ରାଜ୍ୟ ବିଜେପି ମୁଖିଆ କୋଟିଏ 26 ଲକ୍ଷ ଟଙ୍କା ନେଇଥିବା ବୟାନରେ ଅଛି କି ସତ୍ୟତା? ସ୍ୱର ମିଳାଇଲେ ତାରା, ଖଣ୍ଡନ କଲେ ମନମୋହନ। ଆକାଉଣ୍ଟ ଯାଞ୍ଚ କରିବାକୁ ଦେଲେ ଆହ୍ୱାନ। ଜିଲ୍ଲା ଗସ୍ତରେ ଯାଉନାହାନ୍ତି ସଚିବ ଓ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଦେଉଛନ୍ତି ଉଡ଼ାଇ। ତିନୋଟି ଚିଠି ଲେଖିଲେଣି ଉନ୍ନୟନ କମିଶନର, ତଥାପି ସହର ପ୍ରେମ ଛାଡ଼ି ପାରୁନାହାନ୍ତି ସଚିବ। ଗନ୍ଧାଉଛି ଗାଁ। ସରକାରଙ୍କ ଉଦ୍ଦେଶ୍ୟକୁ ବାଟବଣା କରୁଥିବା ବାବୁଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବିଧାନସଭାରେ ବିଶ୍ୱବିଦ୍ୟାଳୟ ନୂଆ ବିଲ୍ ପାରିତ ହେବା ପରେ ବଢ଼ିଲା ଚର୍ଚ୍ଚା, କ'ଣ ହେବ ଭବିଷ୍ୟତ? ସୁପ୍ରିମକୋର୍ଟ ଯାଇ ପୁରୁଣା ମାମଲା ତୁଟାଇବେ କି ସରକାର? ଆବେଦନକାରୀ କହିଲେ ସତ୍ୟପାଠ ଦିଅନ୍ତୁ ସରକାର। 2020 ବିଲ୍ରେ ରହିତାଦେଶ ଲଗାଇଥିଲେ କୋର୍ଟ। ସୁନ୍ଦରଗଡ଼ ତେଲନଡିହି ସଂରକ୍ଷିତ ଜଙ୍ଗଲରେ ବେଧଡ଼କ ଚାଲିଥିଲା କଳା ହୀରା ଚୋରି। କନକ ନ୍ୟୁଜ୍ କ୍ୟାମେରାରେ ଧରାପଡ଼ିଲା ମାଫିଆଙ୍କ ବେଆଇନ ଖନନ। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ, ଜୋରଦାର ଚଢ଼ାଉ। ସାକ୍ଷୀ ଗୋପାଳ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର। ନଡ଼ିଆ ଗବେଷଣା କେନ୍ଦ୍ର ଜମିକୁ ଘରୋଇ ସଂସ୍ଥାକୁ ଟେକିଦେବା ପାଇଁ ଚାଲ। ସରିଛି ଟେଣ୍ଡର। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ ବ୍ଲକ ଅଧ୍ୟକ୍ଷ। 124 ଏକର ଜମିକୁ ଭାଗ ଭାଗ କରି ବାଣ୍ଟି ଦେଇଛନ୍ତି ସରକାର। ବଳକା ଅଛି ଦୁଇ ବଖରା ଆଜବେଷ୍ଟସ୍ ଘର। କଳିଙ୍ଗନଗର ମାଓ ଡିଭିଜନ ସକ୍ରିୟ ଥିବା ଖବରକୁ ନେଇ ଚର୍ଚ୍ଚା। କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ବଢ଼ିଲା ଭୟ। ପଡ଼ୋଶୀ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ଚାଲିଛି ଏନକାଉଣ୍ଟର। ସୁରକ୍ଷିତ ଭାବି ଆଭ୍ୟନ୍ତରୀଣ ଜଙ୍ଗଲକୁ ନକ୍ସଲ ଚାଲି ଆସିଥିବା ସନ୍ଦେହ। ସେପଟେ ରାଉରକେଲାରେ ଡିଜି ଦେଲେ କଡ଼ା ଚେତାବନୀ। ଏବଂ ଓଡ଼ିଆରେ ଲେଖା ହେଉନି ନାମ ଫଳକ। ନିୟମ ଖିଲାପ କରୁଛନ୍ତି ଶିକ୍ଷାନୁଷ୍ଠାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ। ବାଦ ପଡୁନି ସରକାରୀ ଦପ୍ତର। ଓଡ଼ିଆ ପକ୍ଷର ଚତୁର୍ଥ ଦିନରେ ସଚେତନତା ପାଇଁ ସାରା ରାଜ୍ୟରେ ଗଡ଼ିଲା ପଦଯାତ୍ରା ସହ ସ୍ୱତନ୍ତ୍ର ରଥ। ୱକଫ ବିଲ୍କୁ ବିରୋଧ ପାଇଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କ ସମର୍ଥନ ପରେ ଖପ୍ପା ବରିଷ୍ଠ ନେତା। ଗଣମାଧ୍ୟମରେ ଅସନ୍ତୋଷ ଝାଡ଼ିଛନ୍ତି ବଦ୍ରି ପାତ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ପୁରୁଖା ନେତା। ଦୋଷୀ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମୋଙ୍କ ଉପରେ ପକାଇଛନ୍ତି ଚାପ।
ବିଜେଡି ରାଜ୍ୟସଭା ଆଭିମୁଖ୍ୟ ନେଇ ବରିଷ୍ଠ ଖପ୍ପା। ଶଙ୍ଖ ଭବନରେ ମେଳିକରି କଲେ ବିଷୋଦ୍ଗାର। ଜବାବ ମାଗିବାକୁ ପହଞ୍ଚିଲେ ନବୀନ ନିବାସ। ରାଜ୍ୟସଭାରେ ବିଜେଡି ତାର ଆଭିମୁଖ୍ୟ ରଖିବା ପରେ ଏ ହେଉଛି ଶଙ୍ଖ ଭବନର ଦୃଶ୍ୟ। ଦଳର ଏକାଧିକ ବରିଷ୍ଠ ନେତା ଏକାଠି ହୋଇ କ୍ଷୋଭ ପ୍ରକାଶ କରିଛନ୍ତି। ନବୀନଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ରାଜ୍ୟସଭାରେ ୱାକଫ ବିଲ୍ ସପକ୍ଷରେ ଦଳର ସାଂସଦମାନେ ଭୋଟ ଦେଲେ, ତାକୁ ସହଜରେ ହଜମ କରିପାରୁନାହାନ୍ତି ପୁରୁଖା ନେତା। ମାରାଥନ ବୈଠକ ପରେ ଗଣମାଧ୍ୟମରେ ଅସନ୍ତୋଷ ଝାଡ଼ିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ନେତା। କିନ୍ତୁ ପାଦେ ଆଗକୁ ଯାଇ ବିସ୍ଫୋରଣ କରିଛନ୍ତି ଦଳର ଭେଟରାନ ବିଧାୟକ। ଏପରିକି କିଛି ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଇଥିବାରୁ ଏଥିରେ କିଛି ଖେଳ ହୋଇଥିବା ସନ୍ଦେହ କରିଛନ୍ତି ବଦ୍ରି ନାରାୟଣ ପାତ୍ର। ସୁପ୍ରିମୋଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ହ୍ୱିପ୍ ଜାରି ହେଲା ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯୋଉଟା ନେଇକରି ଆମକୁ ଚିନ୍ତା କରିବାକୁ ସେ କଥା ଏବେ ଚର୍ଚ୍ଚା ଚାଲିଛି।
ଆମେ କୌଣସି ପ୍ରକାର ଅବଗତ ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ଅବଗତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
ବିଜେଡି ଇତିହାସରେ ଏଭଳି କେବେ ଦେଖିବାକୁ ମିଳିନଥିଲା, ଯେବେ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ବରିଷ୍ଠ ନେତାମାନେ ନବୀନ ନିବାସରେ ଏକାଠି ହୋଇଛନ୍ତି। ପ୍ରଶ୍ନ କରିବାକୁ ସ୍ଥିର କରିଛନ୍ତି ଯେ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ରାଜ୍ୟସଭା ସାଂସଦଙ୍କ ପାଇଁ ହ୍ୱିପ୍ ଜାରି ହେଲା ନାହିଁ।
ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ହୋଇଥିଲେ ବି କାହା ଚାପରେ ସସ୍ମିତ ପାତ୍ରଙ୍କ ଭଳି ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ବିଲ୍କୁ ସମର୍ଥନ ଜଣାଇ ଭୋଟ ଦେଲେ? ସମସ୍ତ ସାଂସଦ ଗୋଟିଏ ଲାଇନ୍ରେ କାହିଁକି ବିଲ୍କୁ ବିରୋଧ କରି ଭୋଟ ଦେଲେ ନାହିଁ? ଏସବୁକୁ ତର୍ଜମା କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କ ଉପରେ ଚାପ ପକାଇଛନ୍ତି ଏହିସବୁ ବରିଷ୍ଠ ନେତା।
ନିଶ୍ଚିତ ଭାବରେ ବିଜେଡି ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ବୋଲି କୁହାଯିବ। ବସ୍ତୁତଃ ବିଜେଡି ସ୍ପ୍ଲିଟ୍ ହେଇଯାଇଛି। ଆଜି ଯେଉଁ ପ୍ରକାର ଦଳର ବରିଷ୍ଠ ନେତାମାନେ ଶଙ୍ଖ ଭବନରେ ବସିକି ଆଲୋଚନା କରୁଥିଲେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଇଛି ଯେ ସେମାନେ ଏଇ ସୁପ୍ରିମୋଙ୍କ ଏ ନିଷ୍ପତ୍ତିରେ ଆଦୌ ଖୁସି ନୁହନ୍ତି ଏବଂ ସେମାନେ ଖୋଲାଖୋଲି ଭାବରେ ବିଦ୍ରୋହ ଘୋଷଣା କରିଛନ୍ତି।
କ୍ଷମତାରୁ ଯିବା ପରେ ବିଜେଡି ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ଡିଲିମିଟେସନ ପ୍ରସଙ୍ଗରେ ଷ୍ଟାଲିନଙ୍କ ବୈଠକକୁ ବିଜେଡି ନେତା ଯିବା ପରେ ଲାଗୁଥିଲା ଜାତୀୟ ପ୍ରସଙ୍ଗରେ ବିଜେପିକୁ ବିରୋଧ ପାଇଁ ଏକ ପ୍ରକାର ପ୍ରସ୍ତୁତି କରିସାରିଛି ବିଜେଡି। ହେଲେ ୱାକଫ ବିଲ୍କୁ ଦଳର କେତେକ ସାଂସଦ ସମର୍ଥନ କରିବା ବିଜେଡିକୁ ପୁଣି ବ୍ୟାକଫୁଟକୁ ଠେଲି ଦେଇଛି। ତେଣୁ ପ୍ରଶ୍ନ ଉଠୁଛି, କେଉଁ ଅଦୃଶ୍ୟ ଚାପରେ ବିଜେପି ବିରୋଧରେ ଖୋଲାଖୋଲି ସାମ୍ନାକୁ ଆସିବାକୁ ଡରୁଛି ବିଜେଡି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନଙ୍କୁ ଭେଟି ଆଲୋଚନା କଲେ ବରିଷ୍ଠ ନେତା ଓ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଲେ, ଧର୍ମ ନିରପେକ୍ଷତା ଏବଂ ସମଦୂରତାରେ ଏବେ ବି ବିଜେଡି କାୟମ ରହିଛି। ୱାକଫ ବିଲ୍ ସଂକ୍ରାନ୍ତରେ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ହୋଇଛି। ବିଜେଡି ଧର୍ମ ନିରପେକ୍ଷ ଦଳ ଥିଲା, ଅଛି ଏବଂ ଭବିଷ୍ୟତରେ ରହିବ। ନୀତିରେ କୌଣସି ପରିବର୍ତ୍ତନ ହୋଇନଥିବା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବାହାରକୁ ଆସିଛନ୍ତି ବରିଷ୍ଠ ନେତା, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ଧର୍ମ ନିରପେକ୍ଷତା ଏବଂ ସମଦୂରତାରେ ଏବେ ବି ବିଜେଡି କାୟମ ରହିଛି। ୱାକଫ ବିଲ୍ ସଂକ୍ରାନ୍ତରେ ସୁପ୍ରିମୋଙ୍କ ସହିତ ଖୋଲାଖୋଲି ଆଲୋଚନା ହୋଇଛି ଏବଂ ବିଜେଡି ଧର୍ମ ନିରପେକ୍ଷ ଦଳ ଥିଲା, ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ ଏବଂ ସମ ଦୂରତ୍ୱ ନୀତିରେ ଏବେ ବି ବଳବତ୍ତର ରହିଛି ବିଜେଡି, ଆଗକୁ ମଧ୍ୟ ରହିବ ଏବଂ ପ୍ରସଙ୍ଗ ଭିତ୍ତିରେ ଦରକାର ପଡ଼ିଲେ ସମର୍ଥନ ଦେବ, ଦେଉଛି ମଧ୍ୟ, ଏକଥା କହିଛନ୍ତି ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଇକ୍ୱିଡିଷ୍ଟାନ୍ସ ପଲିସିରେ ବର୍ତ୍ତମାନ ମଧ୍ୟ ବରକରାର ଅଛୁ।
ଦ୍ୱନ୍ଦ୍ୱ ଦେଖାଦେଲା?
କୌଣସି ଦ୍ୱନ୍ଦ୍ୱ ଦେଖା ଦେଇନାହିଁ। ଆମେ କୌଣସି ବ୍ଲକରେ ମିଶିନାହୁଁ ବା ନିକଟ ଭବିଷ୍ୟତରେ ମିଶିବାର ସମ୍ଭାବନା ନାହିଁ। ଆମର ଇସ୍ୟୁ ବେସ୍ ସପୋର୍ଟ ବା ବିରୋଧ ଆମେ ଆଗରୁ ସେଟା ପାର୍ଟିର ପଲିସି ଥିଲା, ଏବେ ବି ପାର୍ଟି ସେହି ପଲିସି କଣ୍ଟିନ୍ୟୁ କରୁଛି। ଆମେ ଏବେ ବି ମୁଁ ରିଇଟରେଟ୍ କରୁଛି ଯେ ନବୀନ ବାବୁ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରେ ଏବଂ ଆମର ସେ ପଲିସି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି।
ୱକଫ ସଂଶୋଧନ ବିଲ୍କୁ ନେଇ ବ୍ୟାକଫୁଟ୍ରେ ବିଜେଡି। ଦଳରେ ମତଭେଦ ନେଇ ଟାର୍ଗେଟ କଲେ ବିରୋଧୀ। ବିଜେଡି ଦଳ ଭିତରେ ସହମତି ନଥିବା କହିଛି ବିଜେପି। କାହାକୁ ସମର୍ଥନ କରିବେ ଏବଂ କାହାକୁ ବିରୋଧ କରିବେ ତାହା ବିଜେଡି ନେତା ଜାଣିପାରୁନାହାନ୍ତି। ଯେତେବେଳେ ଦଳ ନେତୃତ୍ୱ ବିହୀନ ହୋଇଯାଏ ସେତେବେଳେ ସହମତି ରହେ ନାହିଁ ବୋଲି କଟାକ୍ଷ କରିଛନ୍ତି ବାବୁ ସିଂ। ସେପଟେ ବିଜେଡି ଆଭିମୁଖ୍ୟକୁ କଂଗ୍ରେସ କଡ଼ା ସମାଲୋଚନା କରିଛି। ଗିରଫଦାରୀ ଭୟରେ ବିଜେଡି ନେତା ବିଜେପିକୁ ଅକୁଣ୍ଠ ସମର୍ଥନ ଜଣାଉଥିବା କହିଛନ୍ତି ପ୍ରସାଦ ହରିଚନ୍ଦନ। ସଂଖ୍ୟାଲଘୁଙ୍କୁ ଦେଇଥିବା ପ୍ରତିଶ୍ରୁତି ଗୃହରେ ଭୁଲିଗଲେ। ଆଗାମୀ ଦିନରେ ଓଡ଼ିଶାର ଜନତା ଏହାର ଉଚିତ ଜବାବ ଦେବେ।
ରାଜ୍ୟସଭାରେ ଯେଉଁ ଭୋଟିଂ ଦାୟିତ୍ୱ ଥିଲା ତାଙ୍କ ଭିତରେ ସହମତି ନାହିଁ ଏବଂ ଭୋଟ ତାଙ୍କ ଭିତରେ ବିଭାଜନ, ସେ କାହାକୁ ସମର୍ଥନ କରିବେ କାହାକୁ ବିରୋଧ କରିବେ ସେ କଥା ତାଙ୍କ ଭିତରେ ଏକମତ ନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ନେତୃତ୍ୱ ବିହୀନ ହେଇଯାଏ କୋଉଠି ନା କୋଉଠି ମନ ଏମିତି ସହମତି ରହେ ନାହିଁ ଏବଂ ବିଭାଜନ ଆଡ଼ିକି ଦଳ ଯାଏ।
ଏଥିରୁ ଆମେ ଯାହା ଅନ୍ଦାଜ କରୁଛୁ, ଡିଲ୍ ହାଜ୍ ବିନ୍ ଷ୍ଟ୍ରକ୍। ଆଗକୁ ଯାହା ସବୁ ଯାହା କହିଥିଲେ କ'ଣ କଲେ କ'ଣ, ପ୍ରତିଶ୍ରୁତି ଏବେ ପ୍ରତାରଣା, ପ୍ରତାରଣା ଓଡ଼ିଶାବାସୀଙ୍କୁ। ଜବାବ ଦେବେ ରାଜ୍ୟବାସୀ, ଲଢ଼ିବ କଂଗ୍ରେସ।
ଓଡ଼ିଶା ରାଜନୀତିରେ ପୁଣି ଉଠିଲା ପାଣ୍ଡିଆନ ପ୍ରସଙ୍ଗ। ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡିର ଗୋଟିଏ ଗୋଷ୍ଠୀ। ନବୀନ ନିବାସରେ ଆରମ୍ଭ ହେଲା ପାଣ୍ଡିଆନଙ୍କ ପାଇଁ ଲବି। ଆସ୍କାର ବିଜେଡି ନେତ୍ରୀ ରଞ୍ଜିତା ସାହୁ ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚି ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତାଙ୍କ ସହ ବିଜେଡିର କିଛି ଯୁବ ଗୋଷ୍ଠୀ ମଧ୍ୟ ସାମିଲ ରହିଛନ୍ତି। ବିଜେଡି ସୁପ୍ରିମୋଙ୍କୁ ଭେଟି ପାଣ୍ଡିଆନ ଓଡ଼ିଶାରେ ରୁହନ୍ତୁ ବୋଲି ରଞ୍ଜିତା ଦାବି କରିଥିବା କୁହାଯାଉଛି। ତେବେ ରଞ୍ଜିତା ନିଜ ଇଚ୍ଛାରେ ଏହା କରୁଛନ୍ତି ନା ତାଙ୍କୁ ଏଭଳି କରିବାକୁ ବା କହିବାକୁ ଚାପ ପଡ଼ିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଦଳ ହାରିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ ଭିକେ ପାଣ୍ଡିଆନ। ବିଜେଡି ହାରିବା ପରେ ଦଳଠାରୁ ମଧ୍ୟ ଦୂରେଇ ରହିଥିଲେ। ପାଣ୍ଡିଆନଙ୍କୁ ନେଇ ଏବେ ବି ଅନେକ ବରିଷ୍ଠଙ୍କ ମନରେ ନିଆଁ କୁହୁଳୁଛି। ଏବେ ପାଣ୍ଡିଆନଙ୍କ ସପକ୍ଷରେ କିଛି ନେତା ବାହାରିବା ଦଳରେ ଫାଟ ସୃଷ୍ଟି ନେଇ ଆଶଙ୍କା ବଢ଼ାଇଛି।
ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କର୍ମୀ, ଗୋଟେ ଗୋଟେ ବିଜୁ ଜନତା ଦଳକୁ ଭଲ ପାଉଥିବା, ଆପଣ କହିପାରିବେ ୟୁଥ୍ କହିପାରିବେ କି ଆପଣ କହିପାରିବେ କି ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନେ। ଆମେ ହଉଛୁ ଜଷ୍ଟ ମିଡିୟମ, ଆମେ ହଉଛୁ ମାଧ୍ୟମ ଖାଲି, ଏବଂ ମୁଁ ବି ଗୋଟେ ମାଧ୍ୟମ। ସେ ମାଧ୍ୟମ ଜରିଆରେ ମୁଁ ତାଙ୍କୁ ନେଇକି ଆସି, ଯେହେତୁ ସେମାନେ ଦେଖା ହେବା ପାଇଁ ଚାହୁଁଥିଲେ, ସେ ମୋଟିଭେଟ୍ କଲେ ଭଲ କାମ କର ବୋଲି, ଆଉ ଗୋଟେ ପଜିଟିଭ ୱେରେ ସୋସାଇଟିକୁ, ସୋସାଇଟି ଯାହା ଦଉଛି ସୋସାଇଟିକୁ ସେଇ ଜିନିଷ ଗୋଟେ ପଜିଟିଭ ୱେରେ ଦିଅ।
ଗିରଫ ବିଜେଡି ନେତା ରାଜା ଚକ୍ରଙ୍କ ଟଙ୍କା ନେଇଛି କିଏ? ଆଜି ଏନେଇ ରାଜା ଚକ୍ରଙ୍କ ଓକିଲ ଦେଇଥିବା ବୟାନ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କୋଟିଏ ଟଙ୍କା ନେଇଥିବା ରାଜାଙ୍କ ଓକିଲ ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମନମୋହନ।
ରାଜାଚକ୍ର ଓକିଲଙ୍କ ବିସ୍ଫୋରକ ବୟାନ, କୋଟିଏ ନେଇଛନ୍ତି ରାଜ୍ୟ ବିଜେପି ମୁଖିଆ, ଅଭିଯୋଗକୁ ଖଣ୍ଡନ କଲେ ମନମୋହନ।
ଅଞ୍ଜନ ବେଜ, ସମ ବାରିକ, ଅଞ୍ଜନ ବେଜ ଯିଏକି ପୂର୍ବରୁ ସେକ୍ରେଟାରୀ ଥିଲେ 15ରୁ 20, ସେମାନେ ଷ୍ଟେଟ୍ ହେଡ୍ ଲିଡରଙ୍କ ନାଁରେ ଅଫିସିଆଲି କୋଟିଏ ଟଙ୍କା ଡିମାଣ୍ଡ କଲେ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ବିଜେଡି ନେତା ରାଜା ଚକ୍ରଙ୍କ ଓକିଲଙ୍କର ଏହି ବୟାନ ରାଜ୍ୟ ରାଜନୀତିରେ ଏବେ ଭୂକମ୍ପ ସୃଷ୍ଟି କରିଛି। ଖଣି ଦୁର୍ନୀତିରେ ଛନ୍ଦି ହୋଇ ଜେଲ୍ରେ ଥିବା ରାଜା ଚକ୍ର ଗୁରୁବାର ବାଲେଶ୍ୱର କୋର୍ଟରେ ହାଜର ହେବା ଅବସରରେ ତାଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, 2024 ଜୁନ୍ 7 ତାରିଖରେ ନୂଆ ସରକାରଙ୍କ ଶପଥ ଉତ୍ସବ ପାଇଁ 14 ଲକ୍ଷ ଟଙ୍କା ମଗାଯାଇଥିଲା। ଗନ୍ଧମାର୍ଦ୍ଦନ ସୋସାଇଟି କର୍ତ୍ତୃପକ୍ଷଙ୍କୁ 14 ଲକ୍ଷ ଟଙ୍କା ମାଗିଥିଲେ ବିଜେପି ନେତା। ଶପଥ ସମାରୋହ ପରେ ଦୁଇ ବିଜେପି ନେତା ରାଜ୍ୟ ବିଜେପି ମୁଖିଆଙ୍କୁ ଟଙ୍କା ଦେବାକୁ କହିଥିଲେ। ଜୁଲାଇ 4 ତାରିଖରେ ରିଜଲ୍ୟୁସନ କରାଯାଇ ବିଜେପି ମୁଖିଆଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଥିଲା। ପ୍ରଥମେ ଆକାଉଣ୍ଟକୁ 53 ଲକ୍ଷ, ପରେ ଆରଟିଜିଏସ୍ ମାଧ୍ୟମରେ 50 ଲକ୍ଷ ଦିଆଯାଇଥିଲା। 15 ଲକ୍ଷ ଟଙ୍କା ସ୍ଥାନୀୟ ପ୍ରତିନିଧିଙ୍କୁ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ରାଜାଙ୍କ ଓକିଲ। ଏହି ଅଭିଯୋଗ ନିଆଁ ଭଳି ସାରା ରାଜ୍ୟକୁ ବ୍ୟାପିଯାଇଛି।
ରାଜ୍ୟ ସରକାର ଚକ୍ରକୁ ଗିରଫ କଲେ, ଚକ୍ରଠୁ 1 କୋଟି 33 ଲକ୍ଷ ଟଙ୍କା ନେଲେ ଏବଂ ପ୍ରଭାକରଠୁ କେତେ କୋଟି ଟଙ୍କା ନେଇଛନ୍ତି ସେ ଆନ୍ସର କରନ୍ତୁ।
ରାଜା ଚକ୍ରଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଷଡ଼ଯନ୍ତ୍ର ହୋଇଛି। କହିଛନ୍ତି, ମୋ ଜୀବନ ଖୋଲା ବହି, ଦଳର ନେତାମାନଙ୍କ ଜୀବନ ମଧ୍ୟ ଖୋଲା ବହି। ନିଜ ଆକାଉଣ୍ଟ ସହିତ ଦଳର ଆକାଉଣ୍ଟ ଚେକ୍ କରିବାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ମନମୋହନ।
ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ରେସ୍ପନ୍ସିବୁଲ୍ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ।
ସୁଧାଂଶୁ ଦ୍ୱିବେଦୀଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ତାହା କେବଳ ସୁଧାଂଶୁ ଏବଂ ରାଜା ଚକ୍ରଙ୍କ ଛଡ଼ା ଅନ୍ୟ କାହାକୁ ଜଣାନାହିଁ। ଏଭଳି ଅଭିଯୋଗର ତଦନ୍ତ ହେବ ନା କେବଳ ବୟାନବାଜିରେ ରହିଯିବ, ତାକୁ ଅପେକ୍ଷା। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ନୂଆ ତାରିଖ ବଦଳୁଛି, କିନ୍ତୁ ସରକାରୀ ବାବୁ ଶୁଣିବାକୁ ନାରାଜ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ କାମ କର। କିନ୍ତୁ ଲୋକଙ୍କ ସରକାରରେ ଲୋକଙ୍କ ପାଖକୁ ଯିବାକୁ କୁଣ୍ଠାବୋଧ କରୁଛନ୍ତି ବଡ଼ ବଡ଼ ଅଧିକାରୀ। ଦେଖନ୍ତୁ ଏ ରିପୋର୍ଟ।
ବାବୁଙ୍କୁ ଗନ୍ଧାଉଛି ଗାଁ, ସହର ଛାଡ଼ି ଯାଉନାହାନ୍ତି ସଚିବ। ସରକାରୀ ନିର୍ଦ୍ଦେଶକୁ ବେଖାତିର କାହିଁକି? ଗାଁରେ ପହଞ୍ଚିବ ପ୍ରଶାସନ। କିଛି ଏଇଭଳି ଆଭିମୁଖ୍ୟ ସହିତ ସଚିବମାନଙ୍କୁ ଗ୍ରାଉଣ୍ଡରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ବେପରୁଆ ବାବୁ। ନଜର ପକାନ୍ତୁ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଏହି ତିନିଟି ଚିଠି ଉପରେ। ଚିଠିରେ ତାରିଖ ବଦଳୁଛି, କିନ୍ତୁ ବାବୁଙ୍କ ମୁଡ୍ ବଦଳୁନି। ବାରମ୍ବାର ଚିଠି ପରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ବାବୁଙ୍କୁ ଛାଡ଼ିଦେଲେ ଅନେକ ସଚିବ ସହର ପ୍ରେମ ଛାଡ଼ି ପାରୁନାହାନ୍ତି। ଲୋକସେବା ଭବନ ମୋହ ଏତେ ଘାରିଛି ଯେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଚିତ ମଣୁନାହାନ୍ତି ବାବୁ।
କମ୍ପ୍ୟୁଟରୀୟ ଯୁଗରେ ଘରେ ବସି ରିମୋଟ୍ କଣ୍ଟ୍ରୋଲରେ ଏଇ ପ୍ରକାର ପ୍ରଶାସନ ହୁଏ ନାହିଁ। ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଅତି ସାଧୁ ଉଦ୍ଦେଶ୍ୟ ଏବଂ ଏଇଟା ପ୍ରଶାସନିକ ଏଫିସିଏନ୍ସି ପାଇଁ ଦେଇଛନ୍ତି। ଯଦି ତାକୁ ଯିଏ ନ ମାନିବ, ତାହେଲେ ସରକାରଙ୍କର ଯଦି ଇଚ୍ଛା ଶକ୍ତି ଥିବ, ତାଙ୍କୁ ଆପଣ ଦଣ୍ଡ ଦେଇପାରିବେ।
ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ସଚିବଙ୍କୁ ଟାସ୍କ ବି ଦିଆଯାଇଛି। 2 ମାସକୁ ଥରେ ଦାୟିତ୍ୱରେ ଥିବା ଜିଲ୍ଲା ବୁଲିବା ସହିତ ରାତି କାଟିବେ ସରକାରୀ ବାବୁ। ବିଭିନ୍ନ ପଞ୍ଚାୟତ ବୁଲି ସରକାରୀ ଯୋଜନାର ତଦାରଖ କରିବେ। ଗସ୍ତ ସମୟରେ SC ST hostel, mid day meal, ଆହାର କେନ୍ଦ୍ରରେ ଥରୁଟିଏ ଖାଇବା ସହିତ ଖାଦ୍ୟର ମାନ ବି ପରଖିବେ ଅଧିକାରୀ। ଜିଲ୍ଲାରେ ଥିବା ହସ୍ପିଟାଲ ବୁଲିବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦେଖିବେ, ଚିକିତ୍ସା ମିଳୁଛି କି ନାହିଁ ପଚାରି ବୁଝିବେ। ସରକାର ଦେଇଥିବା ଟାସ୍କକୁ ପୂରା କରିବାକୁ ହେଲେ ତୃଣମୂଳ ସ୍ତରରେ ପହଞ୍ଚିବାକୁ ପଡ଼ିବ, ଯେଉଁଥିପାଇଁ ଅନେକ ଅଧିକାରୀ ସହର ଛାଡ଼ି ଗାଁ ଯିବାକୁ ନାକ ଟେକୁଥିବାର ଚର୍ଚ୍ଚା ହେଉଛି। ତେବେ ଗତ କିଛି ମାସ ମଧ୍ୟରେ ଜିଲ୍ଲା ଗସ୍ତ କରିଥିବା ଅଧିକାରୀଙ୍କ ନାଁ ବିଧାନସଭାରେ ସାମ୍ନାକୁ ଆଣିଥିଲେ ମୁଖ୍ୟମନ୍ତ୍ରୀ।
ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ଏଇ ଅଫିସର ଏଠିକି ଯାଇକି ଏଇ କାମ କରିବେ, ତାହେଲେ ସେ କରିପାରନ୍ତି। କିନ୍ତୁ ରେଗୁଲାର ପ୍ରତି ମାସରେ ଯିବେ, ଏତେ ଦିନ ରହିବେ, ଲୋକଙ୍କ କଥା ବୁଝିବେ, ସରକାର କାର୍ଯ୍ୟକ୍ରମ ଲୋକ ନିକଟରେ ପହଞ୍ଚୁନାହିଁ ତା ତଦାରଖ କରିବେ, ଏ କାର୍ଯ୍ୟ କୌଣସି ସେକ୍ରେଟାରୀ ମାନେ ଅତୀତରେ କରିନଥିଲେ, ଏବେ ବି କରିବେ ବୋଲି ବିଶ୍ୱାସ ନାହିଁ।
ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସରକାରୀ ଅଧିକାରୀଙ୍କ ଦାୟିତ୍ୱ। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଅନେକ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ଅମଙ୍ଗ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ହେୟଜ୍ଞାନ କରିବାକୁ ଅଧିକାର ଦେଲା କିଏ? ଉନ୍ନୟନ କମିଶନର କେବଳ ତାରିଖ ବଦଳାଇବେ ନା କାର୍ଯ୍ୟାନୁଷ୍ଠାନ ନେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପରି ବି ହୋଇପାରେ ଖଣି ଚୋରି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ, ଆଉ ଦେଖିଲେ ଆଖି ଝଲସିଯିବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତର ତେଲେନଝି ସଂରକ୍ଷିତ ଜଙ୍ଗଲରେ ସଂଖ୍ୟାଧିକ ସ୍ଥାନରୁ ବେଆଇନ କୋଇଲା ଉତ୍ତୋଳନ ଚାଲିଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାଫିଆ ଶିବିରରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ଜଙ୍ଗଲରେ ବେଆଇନ ଚୋରା କୋଇଲା ଖଣି ଖନନ, କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜୋରଦାର ଚଢ଼ାଉ। ଏମିତି ଚୋରା ଖଣି ଖନନ ଗୋଟେ କି ଦୁଇଟି ଜାଗାରେ ନୁହେଁ, ଜଙ୍ଗଲ ଭିତରେ ଏମିତି ଶହ ଶହ ବେଆଇନ କୋଇଲା ଖଣି ଖନନ ଚାଲିଛି। ଦିନ ଦ୍ୱିପ୍ରହରରେ ବେଆଇନ ଭାବରେ କୋଇଲା ଖୋଳି ପଡ଼ୋଶୀ ଜିଲ୍ଲା ଏବଂ ଛତିଶଗଡ଼କୁ ଚାଲାଣ ହେଉଛି। ସକାଳେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଦିନ 11ଟାରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କୋଇଲା ଖଣି ଉପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଜଙ୍ଗଲରେ ଥିବା ମାଫିଆଙ୍କ ଶିବିରକୁ ମଧ୍ୟ ଜାଳି ଦିଆଯାଇଛି।
ଦିନ ତମାମ ଏଠି କୋଇଲାକୁ ଜଗିକି ରହନ୍ତି, ରାତି ହେଲେ ରଙ୍ଗଶାଳା ଆରମ୍ଭ ହେଇଯାଏ। ଏଠି ଯେଉଁ କୋଇଲା ମାଫିଆ ମାନେ ରହିଥାନ୍ତି, ସେଇ କୋଇଲା ମାଫିଆମାନଙ୍କ ବର୍ତ୍ତମାନ ଶିବିରକୁ ପ୍ରଶାସନ ଜଳେଇଛି, ପୋଲିସ ଜଳେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି।
ସଠିକ ଆକଳନ ଆମେ କରିକି ଦେଖିଲେ ଜଣାପଡ଼ିବ କେତେ ଆକାରରେ ଏମିତି ଚାଲିଛି ଆଉ କେତେ ଦିନରୁ ଚାଲିଛି, ଏଇଟା ଆମେ ତଦନ୍ତରେ ଜଣାପଡ଼ିବ। ଆଉ ଯେଉଁମାନେ ଏଥିରେ ଦାୟୀ, ସେ ପ୍ରଶାସନ ତାଙ୍କ ଉପରେ କଠିନ ପଦକ୍ଷେପ ନେବ।
ଦେଖାଗଲା କି ବହୁତ ଗୁଡ଼ାକ ଇଲିଗାଲି ମାଇନିଂ ହେଇଛି, ଆଉ ବି ବହୁତ ଗୁଡ଼ାକ ଜମା ରଖିଛନ୍ତି ଯୋଉଟାକି ହେବା ପାଇଁ ଅଛି, ତ ସେଗୁଡ଼ାକ ସବୁ ସିଜ୍ କରିବୁ, ଡିଡି ମାଇନ୍ସକୁ ପଠେଇକି ସବୁ ଗୁଡ଼ାକ ସିଜ୍ କରାହେବ।
ଚୋରା କୋଇଲା ଖଣି ଖନନକୁ ଦେଖିଲେ ଲାଗୁଛି ଏହା ଦିନେ କି ମାସେର ନୁହେଁ, ବର୍ଷ ବର୍ଷ ଧରି ଚାଲିଛି କଳା ହୀରାର ଲୁଟତରାଜ। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଖଣି ଖୋଳା ହେଉଛି। ହେମଗିରି ବ୍ଲକର ତେଲେଣ୍ଡିହି ସଂରକ୍ଷିତ ଜଙ୍ଗଲର ପାଖାପାଖି 30 କିଲୋମିଟର ଅଞ୍ଚଳରେ ଅସଂଖ୍ୟ କୋଇଲା ଖଣିରେ ଚାଲିଛି ବେଆଇନ ଖନନ। ତା ସହିତ ଷ୍ଟକୟାର୍ଡ ଭଳି ଗଚ୍ଛିତ ରଖାଯାଇଛି ଟନ୍ ଟନ୍ କୋଇଲା। ଆଗକୁ ଯେଭଳି ଏହାର ପୁନରାବୃତ୍ତି ନ ହୁଏ ଏଥିପ୍ରତି ଦୃଷ୍ଟି ଦିଆଯିବ ଓ ଖଣିଜ ପଦାର୍ଥର ଲୁଟ୍ ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଏଇଟା ଯେହେତୁ ଏଇଟା ନ୍ୟାସନାଲ ପ୍ରପର୍ଟି ଏବଂ ତାକୁ ପିଲଫରେଜ ହେଇଛି, ତେଣୁ ଆମର ଏଇଟାକୁ ଗୁରୁତ୍ୱର ସହିତ ନେଇ ଆମର ଆପ୍ରୋପ୍ରିଏଟ୍ ଷ୍ଟ୍ରିଞ୍ଜେଣ୍ଟ ଲିଗାଲ ଆକ୍ସନ୍ ନିଆଯିବ।
ବସୁନ୍ଧରା ଏମସିଏଲ୍ କୋଇଲା ଖଣି ଭଳି ତେଲେଣ୍ଡିହି ଜଙ୍ଗଲରେ ସମାନ୍ତରାଳ ଭାବରେ ଚୋରା କୋଇଲା ଖଣି ଖନନ ଚଳାଇଥିଲେ ମାଫିଆ। ଦିନରେ ଖୋଳି ରାତିରେ ଟ୍ରକ୍, ହାଇୱା, ଟ୍ରାକ୍ଟରରେ କୋଇଲା ଭଳି ରାଷ୍ଟ୍ରୀୟ ସମ୍ପତ୍ତିକୁ ଲୁଟ୍ କରୁଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ଆଖି ଖୋଲିଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିକଟରେ ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। 12 ଘଣ୍ଟା ଧରି ଆଲୋଚନା ପରେ ଏହା ପାସ୍ ହୋଇଛି। କିନ୍ତୁ ଏବେ ବିଲ୍ର ଭବିଷ୍ୟତ କ'ଣ ହେବ ତାକୁ ନେଇ ମତ ରଖିଛନ୍ତି ଶିକ୍ଷାବିତ୍। 2022 ମସିହାରୁ ସୁପ୍ରିମକୋର୍ଟଙ୍କ ରହିତାଦେଶ ଥିବାରୁ ସରକାର କେବେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। 12.5 ଘଣ୍ଟାର ଆଲୋଚନା ପରେ ଓଡ଼ିଶା ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020ର ଭାଗ୍ୟ କ'ଣ ହେବ? 2022 ମେ ମାସରୁ ଏହି ବିଲ୍ ଉପରେ ରହିଛି ସୁପ୍ରିମକୋର୍ଟଙ୍କ ରହିତାଦେଶ। ତେଣୁ ଏ ସମ୍ପର୍କରେ ମତ ରଖିଛନ୍ତି ଆବେଦନକାରୀ ପ୍ରଫେସର ଅଜିତ ମହାନ୍ତି। ମାମଲାରେ ଓଡ଼ିଶା ସରକାର ଏକ ପକ୍ଷ, ତେଣୁ ନିଜ ଆଡୁ ଏକ ସତ୍ୟପାଠ କରିପାରିବେ କିମ୍ବା ସୁପ୍ରିମକୋର୍ଟ ତାଙ୍କ ପରବର୍ତ୍ତୀ ଶୁଣାଣି ପୂର୍ବରୁ ନୋଟିସ୍ କଲେ ସତ୍ୟପାଠ ଦେଇପାରିବେ ସରକାର। ବିଧାନସଭାରେ ଏକ ନୂଆ ଆଇନ ପାରିତ ହୋଇଥିବାରୁ 2020 ଆଇନ ବାତିଲ ହୋଇଥିବା ଜଣାଇପାରିବେ।
ଓଡ଼ିଶା ସରକାର ଗୋଟିଏ ପାର୍ଟି, ତେଣୁ ସେମାନେ ତାଙ୍କ ନିଜ ଆଡ଼ୁ ସୁପ୍ରିମକୋର୍ଟରେ ଗୋଟେ ଆଫିଡେଭିଟ୍ କରି କହିବେ ଯେ ଆମେ ଏ ଗୋଟେ ନୂଆ ଆଇନ କରିଛୁ, ଯେଉଁ ଆଇନ ଫଳରେ 2020 ମସିହାର ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା ସେଇଟା ବାତିଲ ହେଇଯାଇଛି। ତେଣୁ ବର୍ତ୍ତମାନ ମାନ୍ୟବର ବିଚାରପତି ଏଇଟା କନସିଡର କରିକିରି କେସ୍ଟା କ୍ଲୋଜ୍ କରନ୍ତୁ।
ପ୍ରଫେସର ଅଜିତ ମହାନ୍ତି ଅଭିଯୋଗ କରିଛନ୍ତି, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ଆଣି ଚକ୍ରାନ୍ତ କରିଥିଲେ ପୂର୍ବ ସରକାର। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକୁ ତଳିତଳାନ୍ତ କରିବାକୁ ଚାହିଁଥିଲେ। ଏହି ବିଲ୍ରେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା କ୍ଷୁଣ୍ଣ ହୋଇଥାନ୍ତା। କୁଳପତି କେବଳ ରାଜ୍ୟ ସରକାରଙ୍କ ଅଧସ୍ତନ କର୍ମଚାରୀ ହୋଇ ରହିଥାନ୍ତେ। ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ବିଧାୟକ ଅରୁଣ ସାହୁ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ବିଧାନସଭାରେ ନୂଆ ବିଲ୍କୁ ନେଇ କେମିତି ଆଲୋଚନା ହେଉଛି ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ସିଧାସଳଖ ଖଣ୍ଡନ କରିଥିଲେ ସରକାର।
ତତ୍କାଳୀନ ସରକାର ଚେଷ୍ଟା କରିଥିଲେ ଚକ୍ରାନ୍ତ କରିକିରି ବିଶ୍ୱବିଦ୍ୟାଳୟମାନଙ୍କୁ ତଳିତନ୍ତ କରିବା ପାଇଁ। ତାରି ବିରୁଦ୍ଧରେ ଆମେ କେସ୍ କରିଥିଲୁ ଏବଂ ସୁପ୍ରିମକୋର୍ଟକୁ ଯାଇଥିଲୁ। ସୁପ୍ରିମକୋର୍ଟରେ ଆମର ପକ୍ଷ ଶୁଣିଲା ପରେ ଏବଂ ଓଡ଼ିଶା ସରକାରଙ୍କର, ତତ୍କାଳୀନ ଓଡ଼ିଶା ସରକାରଙ୍କର ପକ୍ଷ ଶୁଣିଲା ପରେ ଆମେ ତାର ରିଜଏଣ୍ଡର ଦେଇଥିଲୁ ଏବଂ ସେ କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି।
ସେ ଲେଖିଛନ୍ତି, 1989 ମସିହା 1989ର ବିଲ୍କୁ ଆମେ ସଂଶୋଧନ କରୁଛୁ। ଯେହେତୁ 2020 ବିଲ୍ ଉପରେ UGC ସୁପ୍ରିମକୋର୍ଟକୁ ଯାଇଛନ୍ତି ହାଇକୋର୍ଟରେ ହାରିଲା ପରେ, ହାଇକୋର୍ଟରେ ଗଭର୍ଣ୍ଣମେଣ୍ଟ ଯେଉଁ ବିଲ୍ ଆଣିଥିଲା 2020, ତାକୁ ଅପହେଲ୍ଡ କଲେ ଏବଂ ତା ବିରୁଦ୍ଧରେ UGC ଯେତେବେଳେ ଯାଇଛି, କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ, ସେତେବେଳେ ଏଠି ରାଜ୍ୟ ସରକାର ଏ ବିଲ୍ ଆଣିଛନ୍ତି। ତାର ବୈଧତା କେତେ ଅଛି ନ ଅଛି ସେଟା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଆଲୋଚନା ହେବ ବା ତାକୁ SLP ମାଧ୍ୟମରେ ଆଲୋଚନା କରାଯିବ।
246 କ୍ଲଜ୍ 2ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ନିଶ୍ଚିତ ଭାବରେ ଷ୍ଟେଟ୍ ପାଖରେ ପାୱାର ଅଛି, ବିଲ୍ଟି ପାସ୍ ହେଇପାରିବ। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ଯେହେତୁ ମୁଁ ଏତେ କେସ୍ ପଢ଼ିଲି, ଗୋଟିଏ କେସ୍ ନୁହେଁ, ପାଖାପାଖି 10ଟା କେସ୍ରେ ଲେଖା ହେଇଛି, 10ଟା କେସ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ବିଲ୍ ପାରିତ ହେଇପାରିବ। ଆମେ ପାରିତ କରିଛେ ଏବଂ ଆମେ ଏପ୍ରିହେଣ୍ଡ କରିବା ଯେ କ'ଣ ହେବ। ଲରେ ସେମିତି ଏପ୍ରିହେଣ୍ଡ କରା ହୁଏ ନାହିଁ। କ'ଣ ହେଲେ କ'ଣ ହେବ ସେ କଥା କହିହେବନି, କ'ଣ ହେଲା ଆଉ କ'ଣ ହେବ ସେ କଥା କୁହାଯାଏ।
ସଂଶୋଧିତ ବିଶ୍ୱବିଦ୍ୟାଳୟ ବିଲ୍ ଅନୁଯାୟୀ ୟୁନିଭର୍ସିଟିଗୁଡ଼ିକରେ ସରକାରଙ୍କ ନିୟନ୍ତ୍ରଣ କମିବ। ଏଥିସହ ବିଶ୍ୱବିଦ୍ୟାଳୟରେ ସିନେଟ୍ ବ୍ୟବସ୍ଥା ଫେରୁଥିବାରୁ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।